ମାନନୀୟ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଜୀ, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଜୀ, ଶ୍ରୀ ବସନ୍ତ ପଣ୍ଡା ଜୀ, ଶ୍ରୀ ସମୀର ମହାନ୍ତି ଜୀ, ଶ୍ରୀ ରାଜାରାମ ଶତପଥୀ ଜୀ, ଏଇଠି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ, ପଦାଧିକାରୀ, କାର୍ଯ୍ୟକର୍ତ୍ତାଗଣ ଏବଂ ଉପସ୍ଥିତ ମଧ୍ୟ ବୁଦ୍ଧିଜୀବୀଗଣ ଏବଂ ମିଡ଼ିଆରୁ ଆସିଥିବା ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଯେଉଁ ଅବସରରେ ଆମେ ଏଠି ଏକଜୁଟ ହେଇଛୁ, ଏଇଭଳି 370ଟି କାର୍ଯ୍ୟକ୍ରମ କରାଯାଉଛି ସାରା ଦେଶରେ। 370ଟା ମିନିମମ୍, କିନ୍ତୁ ଅଧିକାଂଶ ଜାଗାରେ ତାଠୁ ଅଧିକ କରାଯାଉଛି। ଓଡ଼ିଶାରେ ଯେମିତି 15ଟି ଏଭଳି ପ୍ରୋଗ୍ରାମ ହେବାର ଅଛି। ମୁଁ ଧନ୍ୟବାଦ ଜଣାଉଛି ଆମର ଓଡ଼ିଶା ଜନଜାଗରଣ ଟିମ୍, ଯେଉଁଟାକି ସମୀର ଭାଇ ଲିଡ୍ କରୁଛନ୍ତି, ଯେ ସେ 15ଟା ଜାଗାରେ 30ଟା ଏଭଳି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଐତିହାସିକ ନିଷ୍ପତ୍ତିଟି ନିଆଯାଇଛି ଏବଂ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯାଇଛି, ତାକୁ ଲୋକଙ୍କ ପାଖରେ ମେସେଜଟା ପହଞ୍ଚାଇବା ପାଇଁ ବୁଦ୍ଧିଜୀବୀମାନଙ୍କ ପାଖରେ, ଯେଉଁମାନେ ଓପିନିଅନ ମେକର, ତାଙ୍କ ପାଖରେ ଆଗ ପହଞ୍ଚାଇବାର ଅଛି। ଏବଂ କେବଳ ଯେଉଁମାନେ ଆମ ଚିନ୍ତାଧାରାର ବୁଦ୍ଧିଜୀବୀ କେବଳ ସେମାନେ ନୁହଁ, ସବୁ ପ୍ରକାର ବୁଦ୍ଧିଜୀବୀ ଯେଉଁମାନେ ଓପନ୍ ମାଇଣ୍ଡ ଅଛନ୍ତି, ଯାହା ସାଙ୍ଗେ କଥା ହେଇ ହେବ। କିଛି ଲୋକଙ୍କର ଗୋଟେ ଧାରଣା ଅଛି ଯେ ନିଷ୍ପତ୍ତି ଠିକ୍ ଥିଲା, କିନ୍ତୁ ଯେଉଁ ପ୍ରକାରର କରାଗଲା ସେଟା ଠିକ୍ ନୁହଁ। ଏଇଟା ଭୁଲ ଧାରଣା। ୟା ବିଷୟରେ ଆଜି ଆଲୋଚନା କରାଯିବ। କିନ୍ତୁ ପ୍ରଥମ ଯେଉଁ ନିଷ୍ପତ୍ତିଟି ନିଆଗଲା ତା ବିଷୟରେ ମୁଁ ଦ୍ୱିପଦ କହିବା ପାଇଁ ଚାହିଁବି। ଏଇଟା 72 ବର୍ଷ ଆଗରୁ କରିବାର ଥିଲା, କାରଣ ଯେଉଁ ପରିସ୍ଥିତିରେ ଯେଉଁ ନିୟମ ଅନୁଯାୟୀ ଜାମ୍ମୁ କାଶ୍ମୀର ଏକ୍ସିଡ୍ କଲା ଟୁ ୟୁନିୟନ ଅଫ୍ ଇଣ୍ଡିଆ, ସେ ଏକା ନିୟମ, ସେ ଏକା ପରିସ୍ଥିତି ସବୁ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ଆପ୍ଲାଏ କରିଥିଲା। ତେଣୁକରି ତାର ଯେଉଁ ଲେଜିଟିମେସି କୁହାଯାଏ କିମ୍ବା କନଷ୍ଟିଟ୍ୟୁସନାଲିଟି କୁହାଯାଏ, ସେଥିରେ କିଛି ଆମର କମଜୋର ନଥିଲା। ତେଣୁକରି ଆମେ କ'ଣ ପାଇଁ ଦାବିଟା ଜୋରରେ ରଖିଲୁ ନାହିଁ, କ'ଣ ପାଇଁ ପୁରା ଜାମ୍ମୁ ଆଣ୍ଡ କାଶ୍ମୀରକୁ କବ୍ଜା ନେଲୁ ନାହିଁ, ସେଟା ଇତିହାସ ଆପଣ ଜାଣିଛନ୍ତି। କିନ୍ତୁ ଏଇଟା ଯେଉଁ ହିଷ୍ଟୋରିକାଲ ବ୍ଲଣ୍ଡର କରେକ୍ଟ କରାଯାଉଛି, ତା ପାଇଁ ଆମର ଯେ ଭାରତୀୟ ଜନସଂଘର ଯେ ଫାଉଣ୍ଡର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ସେ ତାଙ୍କ ଜୀବନ ବଳିଦାନ ଦେଇଥିଲେ। କିନ୍ତୁ ଆମର ଗୋଟେ ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣାଇବା ପାଇଁ ଯେ ଏଇଟା ଆମ ପାର୍ଟି ପାଇଁ କେବଳ କରାଯାଉନି, ଏଇଟା ଦେଶ ପାଇଁ କରାଯାଉଛି, ଆମ ରାଷ୍ଟ୍ର ପାଇଁ କରାଯାଉଛି। ଯଦିଓ Shyama Prasad Mukherjee made the highest sacrifice, କିନ୍ତୁ ଅନ୍ୟ ନେତାମାନେ ମଧ୍ୟ, ଯେଭଳି କି ଡକ୍ଟର ଆମ୍ବେଦକର, ଯେଭଳି କି ଲୋହିଆ ମଧ୍ୟ ଧାରା 370କୁ ବିରୋଧ କରିଥିଲେ। ଆମ ଦେଶ ପାଇଁ ଏଇଟା କରାଯାଉଛି, ଏଇ ମେସେଜଟା ପ୍ରଥମ ପହଞ୍ଚାଇବାର ଅଛି। ଧାରା 370ର ଆଶ୍ରୟ ନେଇକି ଯେଉଁ ପ୍ରକାର ବିଚିତ୍ର ଭାବରେ ସେଠି ରାଜ ଚାଲିଥିଲା, ଯାହା ଜରିଆରେ ଭାରତର ସଂସଦରେ ଯେଉଁ ବିଭିନ୍ନ ଆଇନ ପାସ୍ କରାଯାଉଥିଲା, ସେଟା ତା ଦେହରୁ 106ଠୁ ଉର୍ଦ୍ଧ୍ୱ ଲାଗୁ ହେଉନଥିଲା। କେତେ ବୟସରେ ବିବାହ ହେବା ଉଚିତ ମିନିମମ୍, ମହିଳାମାନଙ୍କର ଅଧିକାର କ'ଣ, ଦଳିତମାନଙ୍କର ଅଧିକାର କ'ଣ, ଏଗୁଡ଼ା ଲାଗୁ ହେଉନଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଧାରା 370 ଯୋଗୁଁ ସେଟା ଲାଗୁ ହେଉନଥିଲା। ସେଭଳି ସୁପ୍ରିମକୋର୍ଟର କେତେ ଗୁଡ଼ିକ ଜଜମେଣ୍ଟ ଲାଗୁ ହେଉନଥିଲା। ତ ୟା ଉପରେ ତ ଆଜି ଆଲୋଚନା ହେବ। ମୁଁ ଶେଷ କରିବା ଆଗରୁ ଟିକେ କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେଉଁମାନଙ୍କର ଧାରଣା ଥାଇପାରେ ଯେ ହଁ ନିଷ୍ପତ୍ତିଟା ଠିକ୍ ହେଲା, କିନ୍ତୁ ଯେଉଁ ପ୍ରକାର ହେଲା ସେଟା ଠିକ୍ ନୁହଁ, ଭୁଲ ଧାରଣା। ଆପଣ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ unfinished part of partition, unfinished part of independence. ଏଇ ନିଷ୍ପତ୍ତିଟି ଇଣ୍ଡିପେଣ୍ଡେନ୍ସ ସମୟରେ, ସ୍ୱାଧୀନତା ସମୟରେ ନେବାର ଥିଲା, ଯୋଉଟାକି 72 ବର୍ଷ ପରେ ବିଳମ୍ବରେ ନିଆଯାଉଛି। ସେତେବେଳେ ମଧ୍ୟ ମନେ ରଖନ୍ତୁ ଏତେ ହିଂସାକାଣ୍ଡ ଘଟୁଥିଲା ଯେ ବିଭିନ୍ନ ଜାଗାରେ, ପଞ୍ଜାବରେ, ରାଜସ୍ଥାନରେ, ଗୁଜରାଟରେ, ଦିଲ୍ଲୀରେ, ବେଙ୍ଗଲରେ ଏଭଳି ପ୍ରିଭେଣ୍ଟିଭ ଡିଟେନସନ ଏବଂ ରେଷ୍ଟ୍ରିକ୍ସନ କରାଯାଇଥିଲା। କେହି ତାକୁ ବିରୋଧ କରୁନଥିଲେ, କାରଣ ଜାଣିଥିଲେ ଯେ ସେଇ ସମୟରେ ଏଇଟା ଆବଶ୍ୟକତା ଥିଲା ଶାନ୍ତି ମେଣ୍ଟେନ୍ କରିବା ପାଇଁ।
ସେଇ ଦୃଷ୍ଟିରେ ଦେଖିଲେ ଯେଉଁ ଟେମ୍ପୋରାରୀ ପିରିୟଡ଼ ପାଇଁ ଏଭଳି ପ୍ରିଭେଣ୍ଟିଭ ଡିଟେନସନ୍ କିମ୍ବା ରେଷ୍ଟ୍ରେଣ୍ଟ ରଖାଯାଇଛି, ଏହାର ଆବଶ୍ୟକତା ଅଛି ଏବଂ ଏଟା ସଫଳ ମଧ୍ୟ ହେଇଛି। ସେଭଳି କିଛି ବଡ଼ ହିଂସାକାଣ୍ଡ ହେଇନାହିଁ ଏବଂ ହେବ ନାହିଁ ମଧ୍ୟ। ଧୀରେ ଧୀରେ ଏଗୁଡ଼ା ସବୁ ଉଠାଯାଉଛି। ଏବେ ପୁରା ଜାମ୍ମୁ ଆଣ୍ଡ କାଶ୍ମୀରରେ ଏବଂ ଲଦାଖରେ ଲ୍ୟାଣ୍ଡଲାଇନ୍ ଲାଗୁ ହେଲାଣି, ଜାମ୍ମୁରେ ମୋବାଇଲ କାମ କଲାଣି, କାଶ୍ମୀରରେ କିଛି ଏରିଆରେ ଟିକେ ରେଷ୍ଟ୍ରିକ୍ସନ୍ସ ଅଛି। ଧୀରେ ଧୀରେ ଏଗୁଡ଼ା ଉଠାଯିବ। ଶେଷରେ ମୁଁ କେବଳ ଆପଣଙ୍କୁ ଏତିକି କହିବି ଯେ ଆମ ସମ୍ବିଧାନ ଅନୁଯାୟୀ ଏକ୍ଜାକ୍ଟଲି ଯାହା ଅଛି ପ୍ରୋସିଜିଅର 370କୁ ଆମେଣ୍ଡ କରିବା ପାଇଁ, ଏକ୍ଜାକ୍ଟଲି ସେଇ ପ୍ରୋସିଜିଅର ଫଲୋ କରାଯାଇଛି। ଆଗରୁ ମଧ୍ୟ କେତେ ଥର 370କୁ ଆମେଣ୍ଡ କରାଯାଇଥିଲା, ଯେଭଳି କି ମୂଳରୁ ଆମ ଇଲେକ୍ସନ କମିଶନର ଅଧିକାର ନଥିଲା ଜାମ୍ମୁ ଆଉ କାଶ୍ମୀରରେ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ, ସେଇଟା ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ସେଭଳି କେତେ ଗୁଡ଼ିକ ହେଇଛି ଏବଂ ଯେଉଁମାନେ ଆଜି ୟାକୁ ବିରୋଧ କରୁଛନ୍ତି ଯେ ଠିକ ଉପାୟରେ କରାଯାଇ ନାହିଁ, ସେଇମାନେ ହିଁ ଯେଉଁ ପ୍ରିସିଡେଣ୍ଟ ସେଟ୍ କରିଥିଲେ ଏବଂ କନଷ୍ଟିଟ୍ୟୁସନରେ ଯାହା ଲେଖାଯାଇଛି ଏକ୍ଜାକ୍ଟଲି ସେଇ ଅନୁଯାୟୀ କରାଯାଇଛି। ଏଥିରେ କିଛି ସର୍ଟ କମିଂ ନାହିଁ, କମା ଫୁଲ ଷ୍ଟପ୍। ମୁଁ ଆପଣଙ୍କୁ ଏତିକି କେବଳ ଆଶ୍ୱାସନା ଦେବା ପାଇଁ ଚାହିଁବି ଯେ ଏଇଟା ଏତେ ତରତରିଆ କରାଯାଏନି, ୟାକୁ ବହୁତ ପ୍ରପରଲି ପ୍ଲାନିଂ କରି କରାଯାଇଛି। ଆମକୁ ଜଣାଥିଲା ଯେ ନିଶ୍ଚିତ ଭାବରେ କିଛି ନା କିଛି ବର୍ଗର ଲୋକ କିଛି ୟାକୁ ଚ୍ୟାଲେଞ୍ଜ କରିବେ ଏବଂ ଚ୍ୟାଲେଞ୍ଜ କରା ମଧ୍ୟ ଯାଇଛି, ସୁପ୍ରିମକୋର୍ଟକୁ ଯାଇଛି, ସୁପ୍ରିମକୋର୍ଟରେ ଫାଇନାଲ ନିଷ୍ପତ୍ତି ହେବ। ତାକୁ ଆଣ୍ଟିସିପେଟ୍ କରିକି ଲିଗାଲି ଯେମିତି କିଛି ତ୍ରୁଟି ନ ରହିବ, ଟିକି ନିକି କରି କମା ଫୁଲ ଷ୍ଟପ୍ ଫଲୋ କରିକି କରାଯାଇଛି। ତ ସେଇ ଡିଟେଲଟା ବି ଆପଣଙ୍କୁ ମିଳିବ। ଶେଷରେ କେବଳ ଏତିକି କହିବି, ପୁରା ଆପଣ ଯଦି ଦେଖିବେ ଦୁନିଆ ସାରା ସବୁ ଗୋଟେ କି ଦିଟା ଦେଶ ଛାଡ଼ିଦେଲେ, ଯେଉଁମାନଙ୍କର ସ୍ୱାଭାବିକ ଯେ ସେମାନେ ଆମକୁ ବିରୋଧ କରିବେ, ତାଙ୍କୁ ଛାଡ଼ିଦେଲେ ସମସ୍ତେ ଆମକୁ ଏଥିରେ ସମର୍ଥନ ଦେଉଛନ୍ତି। ଏଇଟା ଆମର ଇଣ୍ଟରନାଲ ମ୍ୟାଟର ବୋଲି କହୁଛନ୍ତି। ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ପାକିସ୍ତାନ ଉଦ୍ୟମ କରିଥିଲା ଏହାର ଓପନ୍ ଡିସ୍କସନ୍ ହେବା ପାଇଁ, ତାଙ୍କୁ ସେଟା ଦିଆଗଲା ନାହିଁ। କ୍ଲୋଜ୍ ଡୋରରେ ଗୋଟେ କି ଦୁଇଟା ଦେଶ ଛାଡ଼ିଦେଲେ ସମସ୍ତେ ଆମ ସମର୍ଥନରେ ଭୋଟ କଲେ, କହିଲେ ଯେ ତମର ଯାହା ଅଛି ଡିସ୍ପ୍ୟୁଟ୍ ଇଣ୍ଡିଆ ସହିତ, ସିଧା ତମେ ଇଣ୍ଡିଆ ସହିତ କଥା ହୁଅ, ଏଇଟା ଆନ୍ତର୍ଜାତିକ କ୍ଷେତ୍ରରେ କିଛି ହେବ ନାହିଁ। ଏବଂ ସେଭଳି ମଧ୍ୟ ରାଜ୍ୟ ଦେଶ ମିଡିଲ ଇଷ୍ଟରେ ଯେଉଁ ଦେଶମାନେ, ଯେଉଁମାନେ ଇତିହାସରେ ଯଦି ଆପଣ ଦେଖିବେ ଜାମ୍ମୁ କାଶ୍ମୀର ମୁଦ୍ଦା ଉପରେ ସବୁବେଳେ ଆମ ବିରୋଧରେ ଭୋଟ ଦେଇଛନ୍ତି ୟୁନାଇଟେଡ୍ ନେସନ୍ସରେ, ଏଇଥର ଆମ ସପୋର୍ଟରେ ଦେଇଛନ୍ତି ଏବଂ ଆମ ପ୍ରଧାନମନ୍ତ୍ରୀଙ୍କୁ ପୁରସ୍କୃତ କରୁଛନ୍ତି ଏହି ସମୟରେ। ମୁଁ ଏତିକି କହିକି ଖାଲି କହିବି ଯେ ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଏଟା ସମ୍ଭବ ହେଇଛି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଗୁଁ ଏବଂ ଆମର ଆଦରଣୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କ ଯୋଗୁଁ। ଏଇଟା କିନ୍ତୁ କେବଳ ଆମ ପାର୍ଟି ପାଇଁ ନୁହଁ, ଦେଶ ପାଇଁ ନିଆଯାଇଛି। ଏ ମେସେଜଟି ପୁରା ଦେଶରେ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆମର ଏକ କର୍ତ୍ତବ୍ୟ ନାଗରିକ ଭାବରେ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।